ଏଇଟା ଗୋଟେ ହାତେ ଧରେ, ଏଇଟା ମାରେ, ଚାଲୁ।
କୋଭିଡ-19ର ମହାମୁକାବିଲା ପାଇଁ ରାଜ୍ୟ ସରକାର ଯେତିକି ତତ୍ପରତା ଦେଖାଇଛନ୍ତି, ଗ୍ରାମାଞ୍ଚଳରେ ଥିବା ସ୍ଥାନୀୟ ପ୍ରତିନିଧି ତଥା ସରପଞ୍ଚମାନେ ମଧ୍ୟ ସେତିକି ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ସିଧାସଳଖ ଭାବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସ୍ଥାନୀୟ ଯେଉଁ ହରିରାଜପୁର ପଞ୍ଚାୟତ ଅଛି, ଆଉ ହରିରାଜପୁର ପଞ୍ଚାୟତର ମହିଳା ସରପଞ୍ଚ ଦେବସ୍ମିତା ସେଠୀ, ଆଉ ସେ ନିଜେ ଆଜି ଗାଁ ଗାଁ ବୁଲିକି ସାନିଟାଇଜ କରୁଛନ୍ତି। ଆଉ ଯେଉଁଭଳି ଭାବରେ ନିଶ୍ଚିତ ରୂପେ ସ୍ଥାନୀୟ ମହିଳା ସରପଞ୍ଚଙ୍କ ଏ ଯେଉଁ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ସାଧୁବାଦ ଦେଇଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି, ସେପଟେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁକି ଯେତିକି ତତ୍ପରତା ହେଇଛନ୍ତି, ସେପଟେ ବି ସ୍ଥାନୀୟ ପ୍ରତିନିଧିମାନେ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଆଉ ଆମ ସହ ଅଛନ୍ତି ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ଆସିଛନ୍ତି, ଗାଁ ଗାଁ ବୁଲିକି ସାନିଟାଇଜ କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ଥିଲା?
ଆପଣ ତ ଦେଖୁଛନ୍ତି ଯେମିତି କରୋନା ଭାଇରସଟେ ବିଶ୍ୱ ମହାମାରୀର ରୂପ ନେଇଛନ୍ତି, ସେଥିପାଇଁ ଆମର କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ପ୍ରଶାସନିକ କ୍ଷେତ୍ରରୁ ମଧ୍ୟ ଗାଁ ଗହଳିରେ ରହୁଥିବା ସମସ୍ତ ଜନସାଧାରଣ ଚିନ୍ତିତ ଭୟଭୀତ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଚିନ୍ତିତ ଭୟଭୀତରୁ ଦୂରୀଭୂତ କରିବା ପାଇଁ ଆମେ ଆମର ସବୁ ଘରେ ସମସ୍ତଙ୍କୁ ଯେମିତି ପ୍ରଶାସନ ଆମର ତାଙ୍କୁ ଦେଇଛନ୍ତି ପରାମର୍ଶ, ମାନିକି ତାଙ୍କୁ ଘରେ ରହିବା ପାଇଁ ସେଇଭଳିଆ ପରାମର୍ଶ ଆମେ ସମସ୍ତଙ୍କୁ ଦେଇଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ପରାମର୍ଶ ଦେଇପାରିବେ, ସେମାନେ ବି ସୁରକ୍ଷିତ ରହିବେ।
ଆଜି ଆପଣ ଏ ଯେଉଁ ଗାଁ ଗାଁ ବୁଲିକି ବର୍ତ୍ତମାନ ନିଜେ ନିଜେ ସାନିଟାଇଜ କରୁଛନ୍ତି, କାହା ମାଧ୍ୟମରେ ସାନିଟାଇଜ ନ କରିକି ନିଜେ ସାନିଟାଇଜ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେମିତି ଘରେ ବି ଆମେ ନିଜେ ଯେମିତି ନିଜ ଘରକୁ ସଫାସୁତୁରା ରଖୁଛେ, ନିଜ ଘର ଲୋକ ସମସ୍ତେ ଭଲରେ ରହିବେ, ସେଇଭଳିଆ ମୋତେ ବି ଇଚ୍ଛା ହେଲା ମୁଁ ମୋର ପଞ୍ଚାୟତରେ ଥିବା ଯେମିତି ଗାଇଡ଼ଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ ଗୃହ ପ୍ରସ୍ତୁତ ହେଇଛି ଆମର RC Panda ME ସ୍କୁଲରେ, ସେ ସ୍କୁଲକୁ ମୁଁ ନିଜ ହାତରେ ନିଜେ ସାନିଟାଇଜେସନ୍ କଲି। ତା ପାଖାପାଖି ଥିବା ଦୁଇଟି ମନ୍ଦିର ଏବଂ କିଛି ଆବଶ୍ୟକ ଅନୁଯାୟୀ ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି, ସେ ଦୋକାନ ଗୁଡ଼ିକକୁ ମୁଁ ସାନିଟାଇଜେସନ୍ କଲି। ବହୁତ ଖୁସି ଲାଗୁଛି ମୋତେ। ଆର ବଡ଼ ଲକ୍ଷ୍ୟ ଅଛି କି ଯେମିତି ମୁଁ ମୋର ପଞ୍ଚାୟତକୁ ଟୋଟାଲ ସାନିଟାଇଜ କରିବି।
ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ନିଜ ଘରକୁ କେବଳ ସାନିଟାଇଜ କରିନାହାନ୍ତି, ନିଜ ଘର ଭଳି ନିଜ ପଞ୍ଚାୟତକୁ ଦେଖୁଥିବା ପଞ୍ଚାୟତ ସ୍ତରରେ ଯେତିକି ଘର ଅଛି ଗାଁ ଗାଁ ବୁଲିକି ସେ ନିଜେ ସାନିଟାଇଜ କରିବେ ବୋଲିକି ସଂକଳ୍ପ ନେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ ତାଙ୍କୁ ଏକ ପ୍ରକାର ସାଧୁବାଦ ଜଣାଇଛନ୍ତି। ବାଙ୍କି ହରିରାଜପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।